ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Mister Bunty. ତ ଆଜିର ବ୍ଲଗ୍ ହେଉଛି, ତ ଆମ ଗାଁରେ ତ ମୁଁ କାଲି କହିଥିଲି ମୋ ଭାଇଙ୍କ ଦୋକାନ ଯେଉଁ, ଆଜି ସେ କାଲୁ ଭାଇଙ୍କ ଦୋକାନକୁ ଆସିଛି। ଦେଖିପାରୁଥିବେ, ଇଏ ତ କାଲୁ ଭାଇ ନୁହେଁ, ତାଙ୍କ ପୁତୁରା ବସିଛନ୍ତି ଏଇଠି। ବର୍ତ୍ତମାନ ପାନ ଭାଙ୍ଗି ଦେଉଛନ୍ତି। କ'ଣ ଭାଇ, ପାନ କି ରେଟ୍ ଦେଉଛ?
10 ଟଙ୍କାର ଚାରିଟା।
10 ଟଙ୍କାର ଚାରିଟା। ଆଉ?
ଆଉ କ'ଣ କହୁନୁ?
ଆଉ କ'ଣ କ'ଣ ପାନ ଭାଙ୍ଗୁଛ, କେମିତି କ'ଣ ଭାଙ୍ଗୁଛ ଟିକେ କୁହ ଆମକୁ।
ଦେଖ ଦେଖ ଦେଖ, ପ୍ରଥମେ ପାନ ପତ୍ର କାଟିଲି।
ହଁ, ତାପରେ?
ଧୋଇଲି।
ହଁ, ତାପରେ?
ଚୂନ ମାଇଲି।
ତାପରେ?
ମୋ ପୋତା ମାଇଲେ।
ଭାଇ, ପାନ ଅବଶ୍ୟ ଦଉଛି ଭଲ, କାହିଁ ମନା କରିବୁ। ଗାଁରେ ଗୋଟେ ଦୋକାନ କହିତନି, ଏଇ ଦୋକାନଟି ଭଲ ପାନ ଦଉଛି। ପାନ କ'ଣ ସବୁ ରକମ ଦଉଛି, କିନ୍ତୁ କଞ୍ଜୁସ ଭାଇ, ଟଙ୍କାଟେ ପଇସା ଛାଡ଼ିବାର ନାହିଁ।
ତାପରେ କିମା ମାଇଲି।
ବର୍ତ୍ତମାନ କିମା ମାରୁଛନ୍ତି ଦେଖ। ଭାଇ, ଟିକେ ଇଆଡ଼େ ଅନୁହନ୍ତୁ।
କପୁର ଗଛ ପକେଇଲି।
କ'ଣ ପକେଇଲେ?
କପୁର ଗଛ।
ଦେଖିପାରୁଥିବେ ଦୋକାନକୁ।
ମସଲା।
ଆଗରେ ବାରକୋଡ଼ ଦୁଇଟା ବଡ଼ ବଡ଼ ବାରକୋଡ଼ ଓହଳିଛି, ଏପଟେ ଗୋଟେ, ପଛପଟେ ଗୋଟେ। ଯିଏ ଆସିବ, ଯୋଉଟା ପାରୁଛ ସେଟା ସ୍କାନ୍ କର, ଜିନିଷ ନିଅ।
ନ ନେଇକି ସ୍କାନ୍ କରୁନୁ।
ନ ନେଇକି ସ୍କାନ୍ କର, ପଛରେ ପଇସା ଦେଲେ ଚଳିବ ନା କ'ଣ?
ସ୍କାନ୍ କରିଲେ ତ ପଇସା ଯିବ।
ଭାଇ, ଦେଖିପାରୁଥିବେ କୋଉ ରେଟ୍ରେ ପାନ ଭଙ୍ଗା ଚାଲିଛି, ବର୍ତ୍ତମାନ ଘଷା ଚାଲିଛି।
ତାପରେ ବଡ଼ ବଡ଼ ଗୁଆ ପକାଯିବ।
ଭାଇ, ଇଏ ବି ଗୋଟେ ୟୁଟ୍ୟୁବର, ଛୋଟକାଟିଆ ୟୁଟ୍ୟୁବର ଆମ ପୁଣିଆ। ଏ ଭାଇ, ୟା ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବ ଟିକେ, ଚିନ୍ମୟ ସାମଲ ନା କ'ଣ ଟିକେ କହିଦିଅନ୍ତୁ। ଚିନ୍ମୟ ସାମଲ। ଯାହା ହଉ ଭାଇ, ଦୁଃଖେ ସୁଖେ ଚାଲିଛି ଏଇଭଳିଆ ସଂସ୍ଥା। ଆଉ କ'ଣ ଭାଇ, ପାନର ଗୁଆ ଆଉ ଟିକେ ଟିକେ ଦଉନୁ। ଭାଇ, ସବୁବେଳେ କୁହନ୍ତୁ, ଟିକିଲି ଟିକିଲି ଗୁଆ ଦଉଛି, ବଡ଼ ବଡ଼ ଗୁଆ ଦଉନୁ।
ଗୋଟେ ଗୁଆକୁ ମୁଁ 10 ଫାଳ କରିଦେବି ନା କଣ? ଗୋଟେ ଗୁଆ ଯଦି ଗୋଟେ ପାନ ତ।
ଗୋଟେ ଗୁଆ ଗୋଟେ।
ଗୋଟେ ଗୁଆ ଗୋଟେ ପାନ।
ବର୍ତ୍ତମାନ ଏଟା କ'ଣ ପଇଲା? ବର୍ତ୍ତମାନ କ'ଣ ପଡ଼ିଲା?
ଡିଲକ୍ସ ସାଗର।
ଆଉ?
ଜୁଆଣି।
ଆଉ?
ତାପରେ ବର୍ତ୍ତମାନ ପାଇଁ ପଡ଼ିବ ଆମ୍ବ ଅଦା।
ଆମ୍ବ ଅଦା। ଏ ମତେ ଗୋଟେ ଆମ୍ବ ଅଦା ଦଉନୁ, ମୁଁ ଲଗେଇବି।
ତ ବାପାକୁ କହିନି ବା, ନେଇଥିବେ ଡବା ରଖି ରଖି ନେଲାନି, ଗଛ ହେଇଗଲା ପରେ ତ ବାପା ନେଲେ।
ଆଉ ତୁ ନଗେଇଦେଲୁନି ଟିକେ, ମୁଁ ଏଇଠୁ ନେଇ ଯାଇଥାନ୍ତି ଆସିକି ଗଛଟା। ନଗଉଛ ବର୍ତ୍ତମାନ ମୁଁ ଆସିନି। ତ ଫାଇନାଲ ପାନ ଭଙ୍ଗା ସରିଗଲା ବୋଧେ, ନା ଖିଲ ମଡ଼ା ହେଉଛି? ହଁ। ଏ କେତେ ଟଙ୍କାର ପାନ?
20।
20 ଟଙ୍କା। କେତେ, ଚାରି ଆଠ ଖଣ୍ଡ। ଭାଇ, ପାନ ଭଙ୍ଗା ସରିଗଲା? ହଉ, ଦିଅନ୍ତୁ ପାନଟା। ଏ ଭାଇ ପାନ, ଇଏ ପାନ ନାଁ କ'ଣ?
ଖିଲି ପାନ।
ଖିଲି ପାନ। ଆଉ ଡିଲକ୍ସଟା କି? ଡିଲକ୍ସ ଖିଲି ପାନ ନା କ'ଣ?
ଖିଲି ପାନ।
ଖିଲି ପାନ, ସାମଲ ଖିଲି ପାନ। ବାহ, ସାମଲ ଖିଲି ପାନ। ଏଇଟା କଞ୍ଜୁସୁ, ପଇସାଟା କେମିତି ନେବୁନି ନା କ'ଣ ଅଛି? ଭାଇ, ଫାଇନାଲି ପାନ ହେଇଗଲା। ତା ବି ହଉ, ବର୍ତ୍ତମାନ ପାନ ଭଙ୍ଗା ସରିଗଲା ନା କ'ଣ? ଯାଉଛି, ବାଏ ବାଏ। ୟା ଆଇଟା ଟିକେ କ'ଣ, ୟୁଟ୍ୟୁବ ଆଇଟା କ'ଣ, ଚ୍ୟାନେଲ୍ ନା? ଚିନ୍ମୟ ସାମଲ, ଟିକେ ସବସ୍କ୍ରାଇବ୍ କରିଦେବେ। ହଉ, ଚାଲିଲି, ବାଏ। ଚାଲିଲି ଘରକୁ ଏବେ, ବହୁତ ସମୟ ଆସିକି ରହିଲିଣି ଏଠି। ଯାହା ବି ହଉ, ବର୍ତ୍ତମାନ ଆସି ମୁଁ ଘରେ ପହଞ୍ଚିଗଲି। ଚାଲନ୍ତୁ ଦେଖିବା ମା କ'ଣ କରୁଛି ଘରେ। ମା, କ'ଣ କରୁଛୁ? ଦେଖିବା ମା କ'ଣ କରୁଛି। କି ତରକାରୀ? ଆଁ? ତ ଆସିକି ଫାଇନାଲି ଘରେ ପହଞ୍ଚିଗଲି। ସକାଳୁ ଭୋର ଦୋକାନକୁ ଯାଇଥିଲି, ବସିଥିଲି ସେଠି, ଟିକେ ସାଙ୍ଗ ଛୁଆମାନେ ଆସିଥିଲେ, କଥାବାର୍ତ୍ତା ଚାଲିଥିଲା। ଆଉ ଯାହା ହଉ, ଆସି ଘରେ ପହଞ୍ଚିଲି। ମୋ ମା କ'ଣ କରୁଛି ଦେଖନ୍ତୁ, ତରକାରୀ ରାନ୍ଧି ସାରିଲାଣି ନା କ'ଣ? ଚୁଲିରେ ଆମ ରୋଷେଇ ହେଉଛି। କହ ମା, କ'ଣ କରୁଛୁ କହ, କି ତରକାରୀ ରାନ୍ଧୁଥିଲ?
ଏଇ ଶାଗ, ଆଳୁ, ବାଇଗଣ ପକେଇକି ଟିକେ ଘାଣ୍ଟ କରୁଛି।
କ'ଣ ଶାଗ ଆଳୁ ପକେଇକି? ଶାଗ ଆଳୁ, କି ଶାଗ?
ଏଇ ପାଳଙ୍ଗ ଶାଗ।
ପାଳଙ୍ଗ ଶାଗ। ଆଜି ପାଳଙ୍ଗ ଶାଗ ରୋଷେଇ ଆମର ହେଇଛି।
ପାଳଙ୍ଗ ଶାଗ, ଆଳୁ, ବାଇଗଣ ପକେଇକି ଟିକେ ଘାଣ୍ଟ କରୁଛି। ଆଉ ଏଇ ଆଉ କଣ କରିବି ତ, ଏଇ ଯୋଉ
କ'ଣ?
ଅଣ୍ଡା ଭୁଜିଆ।
ଅଣ୍ଡା ଆଉ କେତେ? ଚାରିଟା ଅଣ୍ଡା।
ତୋ ବାପା ଆମ୍ବ ରଖିଛନ୍ତି, କହିଲେ ବାଇଗଣ ବଡି ପକେଇକି ଛେଚିବୁ। ଆଉ କଣ କରିବି? ଆଉ କିଛି ଦରକାର ଏତିକି ହେଲେ ଚଳିଯିବ ଆମର।
ଆଉ କଣ? ଆମ୍ବ, ବାଇଗଣ ବଡ଼ି ତ ଆଉ କଣ?
ସାଧାରଣ ଖାଇବା ଖାଇବା।
ତ ବର୍ତ୍ତମାନ ପାଳଙ୍ଗ ଶାଗ ଯୋଉ କି କଟା ଚାଲିଛି, ଦେଖିପାରୁଥିବେ ମୋ ମା କାଟୁଛି ପାଳଙ୍ଗ ଶାଗ। ମା କାଟିବାରେ ପୁରା ବ୍ୟସ୍ତ ଅଛି ପାଳଙ୍ଗ ଶାଗ। ଦେଖିପାରୁଥିବେ ପାଳଙ୍ଗ ଶାଗ। ଆଉ ପାଳଙ୍ଗ ଶାଗ ବଢ଼ିଆ ଲାଗେ ନା?
ଭଲ ଲାଗିବ, ଭିଟାମିନ୍ ନା।
ଭିଟାମିନ୍ ଏଟା କଞ୍ଚା ବଢ଼ିଆ ଲାଗିବ।
ଫୁଲ।
ପାଳଙ୍ଗ ଶାଗରେ ଆଉ କ'ଣ ପଡ଼େ କହୁନୁ? ସାରୁ ନା କଣ?
ନା ନା, ଆଳୁ, ବାଇଗଣ, ବଡି ପକାନ୍ତି, ଆଉ କଣ ପକାନ୍ତି?
ଆଉ କିଛି ପକାନ୍ତିନି?
ଆଉ ପକେଇଲେ ସବୁର ପକେଇ ପାରିଲେ, ସବୁ ରକମର ଖାଦ୍ୟ ପ୍ରସ୍ତୁତ କରିପାରିଲେ ସବୁ ରକମର।
ସାରୁ ପକେଇଲେ ଭଲ ଲାଗିବ?
ହଁ, ସାରୁ ପକାନ୍ତି।
ମୋ ବାପା ହେଲେ ଏକ ନମ୍ବର ରୁଷିଆ। ଆଉ କ'ଣ ପଡ଼ିବ?
ବିଲାତି?
ହଁ, ବିଲାତି ପକେଇବା ଭଲ।
ତ ଆଉ କ'ଣ କହିବି, ଆମର ତ ଆଜି କ'ଣ ପାଳଙ୍ଗ ଶାଗ, ଅଣ୍ଡା, ଆମ୍ବ, ବାଇଗଣ ବଡ଼ି ଛେଚା, ଏତିକି ଖାଇବା।
ପାଳଙ୍ଗ ଶାଗ,
ଆଉ କ'ଣ, ଏତିକି ଭାଇ ଗୋଟେ ଦିନ ଏତିକି ଖାଇବା ଢେର ଢେର। ହଁ, ପୁଣି କାଲିକି ନୂଆ ଖାଇବା କ'ଣ ଅଛି ଦେଖିବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।